ଯଦି ଆପଣଙ୍କୁ କୁହାଯିବ ଯେ କାଲି ଆପଣଙ୍କୁ ଚିଟ୍ଫଣ୍ଡ ଟଙ୍କା ମିଳିବ, ଆପଣଙ୍କୁ ଏଇ କାମଟା କରିବାକୁ ପଡ଼ିବ, ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, ମୁଁ ଏ କଥା ମୁଁ କାହିଁକି କହୁଛି, ଆପଣଙ୍କର ଟଙ୍କା ଚିଟ୍ଫଣ୍ଡରେ ଟଙ୍କା ଅଛି, ସେ ମାଇକ୍ରୋ ଫାଇନାନ୍ସରେ ଅଛି, ଆପଣଙ୍କର ରୋଜ୍ ଭ୍ୟାଲିରେ ଅଛି କିମ୍ବା ଆପଣଙ୍କର ଶାରଦା ଚିଟ୍ଫଣ୍ଡରେ ଅଛି। ବର୍ତ୍ତମାନ ଦେଖନ୍ତୁ, ନୂଆ ଖବର ଆସି କ'ଣ ପହଞ୍ଚିଲାଣି ଏବଂ ସରକାର କ'ଣ କହୁଛନ୍ତି। ଯେଉଁ 31 ତାରିଖ ପର୍ଯ୍ୟନ୍ତ ଡେଡ଼୍ ଲାଇନ୍ ଥିଲା ଆପଣଙ୍କର, ଇଏ ବର୍ତ୍ତମାନ କ'ଣ କହୁଛନ୍ତି ଆଉ କ'ଣ ପେପର ବାହାରିଛି, ଯେଉଁମାନଙ୍କର ନୂଆ ଖବର, ପୁରୁଣା ଖବର ନୁହେଁ। ଏବଂ ତାପରେ ମୁଁ କହୁଛି, ଏକଥା ମୁଁ ଆପଣଙ୍କୁ କାହିଁକି କହିଲି, କାଲି ଯଦି ଆପଣଙ୍କୁ କୁହା ଆଉ ମୁଁ କାହିଁକି କହିଲି ଯେ କାଲି ଯଦି ଆପଣଙ୍କୁ କୁହାଯାଏ ଟଙ୍କା ମିଳିବା ପାଇଁ, ଆପଣ ଅବିଶ୍ୱାସ କରିବେ। କାରଣ ଅଲରେଡ଼ି ୟା ପୂର୍ବରୁ ଦେଖିବା ବହୁତ ଥର ପ୍ରୋବ୍ଲେମ୍ ହେଇସାରିଛି। ଲୋକଙ୍କର ଧୈର୍ଯ୍ୟ ନାହିଁ ଆଉ ସେ ଗୋଟିଏ କଥା ବାରମ୍ବାର ଆଉ ଶୁଣିବା ପାଇଁ ଯେ ଟଙ୍କା କେଉଁଦିନ ମିଳିବ, କ'ଣ ମିଳିବ। ଯଦି ପଇସା ଦେଖନ୍ତୁ, ଶୁଣିଛନ୍ତି, ତାପରେ ଆଜ୍ଞା ମୁଁ କହୁଛି।
ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଫେରି ପାଇବେ ସେମାନଙ୍କର ଟଙ୍କା। ଚିଟ୍ଫଣ୍ଡ ଠକେଇ ନେଇ ତଦନ୍ତ କମିଶନଙ୍କର ସୁପାରିଶ ହିସାବରେ ଜମାକାରୀଙ୍କୁ ମୂଳ ଜମା ରସିଦର ଆବଶ୍ୟକତା ନାହିଁ। ଫେରସ୍ତ ପାଇନଥିବା 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ଏ ଟଙ୍କା ଫେରି ପାଇବେ। 24 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ ବହୁ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କର ଜମାରାଶି ଫେରି ପାଇନାହାନ୍ତି। ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଏବେ ଉପଲବ୍ଧ ଅଛି। ଏହାବାଦ ତଦନ୍ତ କମିଶନଙ୍କ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ସତ୍ୟପାଠ ନମ୍ବର, ଓପି
ବାହାରିଥିଲା 7 ଲକ୍ଷରୁ ଅଧିକ ଏଫିଡେଭିଟ୍। 7 ଲକ୍ଷ ଏଫିଡେଭିଟ୍ ଭିତରୁ
ଏବେ ଆପଣ ଦେଖନ୍ତୁ, ମୁଁ କ୍ଲିଅର ଭାବରେ କହିଦେଉଛି, ଇଏ ଯେଉଁ ଜିନିଷ ଆଜି ବାହାରିଲା, ଏ ଘଟଣାଟି କ'ଣ ଦେଖନ୍ତୁ। ସେମାନେ କହୁଛନ୍ତି ଯଦି ରସିଦ ନଥିବ, ମୋ ରସିଦ ନଥିଲେ ମଧ୍ୟ ଆଧାର କାର୍ଡ଼ରେ, ସରି, ଭୋଟର କାର୍ଡ଼ ମଧ୍ୟ ଟଙ୍କା ଜଣେ ଫେରି ପାଇପାରିବ। କିନ୍ତୁ କେଉଁ କମ୍ପାନୀର ପାଇବେ? OPID act, ଆମେ ଯଦି ୱେବସାଇଟ୍ରେ ମୁଁ ସବୁ ଭିଡ଼ିଓ ଲଗାଇଦେବି, ଡେସ୍କ୍ରିପସନ୍ ଦେଖିଦେବେ। ମୁଁ ଅଲରେଡ଼ି ପୂର୍ବରୁ ପକାଇଛି ମଧ୍ୟ ଭିଡ଼ିଓ ଯେ ସେଥିରେ ସବୁ କମ୍ପାନୀର ନାଁ ନାହିଁ। ବହୁତ ଲୋକ ମଧ୍ୟ ବି ଆମର ଦେଖିବା ଯଦି ଏ ଯେଉଁ ଆପଣଙ୍କର ମାଇକ୍ରୋ ଫାଇନାନ୍ସରେ ବେଶୀ ଲୋକ ରଖିଛନ୍ତି ପଇସା, ମାଇକ୍ରୋ ଲିଜିଂ ଫଣ୍ଡରେ ରଖିଛନ୍ତି ପଇସା, ସେମାନଙ୍କ ନାଁ ବିଲକୁଲ ନାହିଁ। ବହୁତ ଲୋକ ପ୍ୟାନ୍ କାର୍ଡ଼ ମଧ୍ୟ ବି ଯେଉଁ କ୍ଲବ୍ କରିଥିଲେ, ପ୍ୟାନ୍ କାର୍ଡ଼ ଯେଉଁ ରିସୋଲ୍ଟ ଯେଉଁ ଆପଣଙ୍କର ବହୁତ ପାଖରେ ରସିଦ ମଧ୍ୟ ଥିବ, ସିଏ ମଧ୍ୟ ଲିଷ୍ଟ ନାହିଁ। ପ୍ରକୃତରେ କେଉଁ କେଉଁ କମ୍ପାନୀଙ୍କ ଲିଷ୍ଟ ଅଛି ଏବଂ ସେ OPID ଆକ୍ଟରେ ମଧ୍ୟ ସବୁ କମ୍ପାନୀଙ୍କ ଲିଷ୍ଟ କି ଏପର୍ଯ୍ୟନ୍ତ ମେନସନ୍ ମଧ୍ୟ କରାଯାଇ ନାହିଁ। ବାକି ଯେଉଁ 10,000 କଥା, 10,000 କଥା ସବୁ ଲୋକ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି। କାହିଁକିନା ବାରମ୍ବାର ଲୋକ ହାତରେ ମିଛ ପ୍ରତିଶ୍ରୁତି ପାଇସାରିଲା ପରେ ବହୁତ ଲୋକ ମଧ୍ୟ ଆପ୍ଲାଏ କରିନାହାନ୍ତି। କିନ୍ତୁ ହଁ, ଯଦି ଆପଣ ଚାହୁଁଛନ୍ତି ବୁଝିବା ପାଇଁ, ଆଜି ଯେଉଁ ପେପର ବାହାରିଛି ମୁଁ ଦେଖନ୍ତୁ ଲଗାଇ ଦେଉଛି। ଭିଡ଼ିଓ ଲାଇକ୍ କରିବେ, ସେୟାର ଫଲୋ କରି ରଖିବେ, କାରଣ ଏଇ ଫଲୋ କରିବା ଦ୍ୱାରା କ'ଣ ନା କୌଣସି ନା କେଉଁଠି ଆପଣଙ୍କର ବହୁତ କାମ ଲାଗିବ। ଆମେ ଚାହୁଁଛୁ ଆପଣଙ୍କ କଥା ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ତା ସହିତ ଆପଣଙ୍କର କେଉଁ କମ୍ପାନୀ ଟଙ୍କା ରଖିଥିଲେ, ମୋତେ ଆଜ୍ଞା ଟିକେ କମେଣ୍ଟ ବକ୍ସରେ ଟିକେ ରିପ୍ଲାଏ ଦେବେ। ଦେଖନ୍ତୁ, ଇଏ ଅଲରେଡ଼ି 15, 8, 10 ବର୍ଷ କି 12 ବର୍ଷ, 13 ବର୍ଷ ହେବାକୁ ବର୍ତ୍ତମାନ ବସିଲାଣି ବିଜେଡ଼ି ସମୟରୁ। ବର୍ତ୍ତମାନ ବିଜେପି ସରକାର ଯାହା ବି କହିଥିଲେ, କିନ୍ତୁ କାମର ଆଜ୍ଞା ସବୁ ସମସ୍ତେ ଆଜ୍ଞା ଖାଲି ମାନେ ହେବ, ହେଇଯିବ, ଏଇଭଳିଆ କହି କହି ଆଜ୍ଞା ବହୁତ ବର୍ଷ ଲୋକଙ୍କୁ ବିତିଗଲାଣି। ତ ସେଥିପାଇଁ ମୁଁ କହିଲି, ଯଦି କାଲି ବି ଯଦି ଟଙ୍କା କୁହାଯିବ ମିଳିବା ପାଇଁ ମଧ୍ୟ ଲୋକ ମଧ୍ୟ ଅବିଶ୍ୱାସୀ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସରକାର ଏଇଠି ଗୋଟେ କାମ କରନ୍ତା, ଘରୁ ଘରକୁ ଯାଇକି ଯେ ଆପଣ ଦେଖନ୍ତୁ, ଏବେ ଭତ୍ତା ସମସ୍ୟା ଅଛି, ସୁଭଦ୍ରା ବି ବହୁତ ଲୋକଙ୍କର ବି କାଟି ଦେଇଛନ୍ତି, ସେମାନଙ୍କ ଇନକ୍ୱାରି ପର୍ଯ୍ୟନ୍ତ ବି ହେଇନି। ଯଦି ବର୍ତ୍ତମାନ ସରକାର ପ୍ରକୃତରେ ପଇସା ଦେବାର ଆନ୍ତରିକତା ଥାଏ, ଚିଟ୍ଫଣ୍ଡ ମାନଙ୍କ ଯେଉଁମାନେ ଏଜେଣ୍ଟମାନେ ହଇରାଣ ହେଉଛନ୍ତି, ବହୁତ ଲୋକ ଅଛନ୍ତି ବି ଗାଈ ଗୁଲଜ ଶୁଣିକି ମଧ୍ୟ ଏଜେଣ୍ଟମାନେ ବି ଅଛନ୍ତି ଆଜି ପର୍ଯ୍ୟନ୍ତ ଗାଁରେ। ବହୁତ କମ୍ପାନୀ ପାଖରେ ପଇସା ବି ସଫିସିଏଣ୍ଟ ବି ଅଛି, ତାଙ୍କର ସମ୍ପତ୍ତି ଗୁଡ଼ିକ ଯେଉଁ ଅଛି ସବୁ ମଧ୍ୟ ମାର୍କେଟର ଭ୍ୟାଲୁ ମଧ୍ୟ ବହୁତ ଅଧିକ ଅଛି। ଏବଂ ଯଦି ତାକୁ ପ୍ରକୃତରେ ବନ୍ଦ କରିବାର ଥିଲା କମ୍ପାନୀ ବିଜେଡ଼ି ସମୟ, ତାକୁ ମଧ୍ୟ ତା ବନ୍ଦ କରିପାରିଥାନ୍ତେ, କମ୍ପାନୀକି ଟାଇମ୍ ଦେଇଥାନ୍ତେ। 8 ଦିନ ଟାଇମ୍ ଦିଆଗଲା କି ମାସେ ଟାଇମ୍ ଦିଆଗଲା କି 5 ମାସ ଟାଇମ୍ ଦିଆଗଲା, ଆପଣମାନେ କମ୍ପାନୀର ପଇସା ସମସ୍ତ ପଇସା ଫେରେଇକି NOC ନେଇକି ଆପଣ ଯାହା କରିବା ଯାଇ। ଏମିତି ସେ କମ୍ପାନୀ ସେୟା ନ କରିକି ଗଭର୍ଣ୍ଣମେଣ୍ଟ ହଠାତ୍ କି ସବୁଥିରେ ତାଲା ପକାଇଦେଲା। ତାଲା ପକାଇଲା ପରେ ବର୍ତ୍ତମାନ ଆଜି କ'ଣ ଅବସ୍ଥା ଆପଣ ସମସ୍ତେ ଆଜିକି ଜାଣିଛନ୍ତି। ମୁଁ ବାରମ୍ବାର କହିବାକୁ ମଧ୍ୟ ଚାହୁଁନି। କିନ୍ତୁ ଏଇ ଯେଉଁ ମାଇକ୍ରୋ ଫାଇନାନ୍ସ କଥା ହେଲା କି ଆପଣଙ୍କର ଏଇ ଯେଉଁ ବହୁତ ରକମ ରଖିଛନ୍ତି ପଇସା ରଖିଛନ୍ତି, ଏମାନଙ୍କର ନାଁ ବିଲକୁଲ ନାହିଁ। ଯଦି ଆପଣ ଘରୁ ଘରକୁ କାହାକୁ ପଠେଇକି ଇନକ୍ୱାରି କରି ପକାନ୍ତେ, କେଉଁ କମ୍ପାନୀ ପଇସା ରଖିଛ, ରସିଦ ଅଛି ଯଦି ଆଣନ୍ତୁ। ଯଦି ଆପଣ କେଉଁ ଲୋକ ଡେଥ୍ କରିଯାଇଥିବ, ବହୁତ ଲୋକ ଡକୁମେଣ୍ଟ ବି ନଥିବ, ପୋଡ଼ି ଯାଇଥିବ, କାହା ଡକୁମେଣ୍ଟ ହଜିଯାଇଥିବ, ତାକୁ ମଧ୍ୟ ଯଦି ଆପଣ ଯାଞ୍ଚ ବି କରିପାରିବେ। ଯଦି ତା ଭିତରେ ଆପଣଙ୍କ OPID ଲୋକଙ୍କର ବାହାରିଲା ଯଦି ଆପଣଙ୍କର ଲିଷ୍ଟ ନା, ତାହେଲେ ସେମାନଙ୍କ ଭଲ କଥା। ସେଠି ଆପଣ ଟ୍ୟାବ୍ ଆଣିକି ଡାଇରେକ୍ଟ ତାଙ୍କର ମେନସନ୍ କରିଦିଅନ୍ତେ, ବ୍ୟାଙ୍କ ଆକାଉଣ୍ଟ, IFSC code, NEFT କରିବେ, ଯାହା କରିବା କଥା କଲେ ଲୋକ 10 15 ଦିନ କି ମାସ ଭିତରେ ଟଙ୍କା ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପାଇଯିବେ। କାହିଁକିନା ଲୋକ ଘରକୁ ଗଲେ ସବୁ ଡକୁମେଣ୍ଟ ଦେଖାଇ ପାରିବେ ଏବଂ ଦରକାର ପଡ଼ିଲେ ଲିଗାଲ ହେୟାର ବି ସାର୍ଟିଫିକେଟ୍ ଥିବ। ଏବଂ ଏଇ ଯେଉଁ ପେପର ଦେଖନ୍ତୁ, ଲେଖା ହେଇ ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି ନା ଯେ ପରିଚୟ ପତ୍ର ଯଥା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ ଇତ୍ୟାଦି। ଏଇ ଯେଉଁ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି, ଆପଣ ନିଜେ ମଧ୍ୟ ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କେତେଟା ଭିଡ଼ିଓ ମୁଁ ଦେଇଦେଇଛି, ଆପଣଙ୍କର କେଉଁ କମ୍ପାନୀ କେତେ ପଇସା, କେଉଁ କମ୍ପାନୀଙ୍କ ନାଁ ହେଇଛି, କେଉଁମାନଙ୍କର ନାଁ ହେଇଛି ଲିଷ୍ଟରେ।
ତାକୁ ମଧ୍ୟ ଟିକେ ଦେଖିଦେବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର ଫଲୋ କରିବେ। ଆମେ କହୁଛୁ, ପ୍ରକୃତ ଯଦି ସରକାର ଆନ୍ତରିକତା ଅଛି, ଦୟାକରି ଲଙ୍ଗରିଂ ନ କରିକି ତାକୁ ସର୍ଟରେ କିପରି ଗୋଟେ ସ୍ପିଡ଼ ପୋଷ୍ଟ କାମ କଲା ଭଳିଆ କିପରି ଗୋଟେ ସଲ୍ଭ କରନ୍ତୁ, ତାହେଲେ ଲୋକ ଉପକୃତ ହେବେ। ଲୋକ ଆଜ୍ଞା ମଧ୍ୟ ବି ଆପଣଙ୍କ ଲୋକ ମଧ୍ୟ ବି ବାଃ ବାଃ କହିବେ। କିନ୍ତୁ ଆପଣ ତା ନ କରିକି ଆପଣଙ୍କର ଖାଲି କହି ଚାଲିଛନ୍ତି ସବୁ କଥା। ଖାଲି ମୁଁ ଦେଖୁଛି ଆଜିକି, ମୁଁ ଆଜି 6-7 ବର୍ଷ ହେଲା ଭିଡ଼ିଓ କଲିଣି ଦର୍ଶକ ବନ୍ଧୁ, ଖାଲି କହି ସମସ୍ତେ ଖାଲି କହି ଚାଲୁଛନ୍ତି, କହି ଚାଲୁଛନ୍ତି। ଆରେ କାମରେ ତ କରିକି ଦେଖାଅ। ତ ମୁଁ ମାନୁଛି ସବୁ କାମ ବିଳମ୍ବ ହୁଏ, ମୁଁ ମନା କରୁନି। କିନ୍ତୁ ଯଦି କେଉଁ ଅଫିସରକୁ ଘରକୁ ପଠାଇ ଦେଇକି ଇନକ୍ୱାରି କରାଯାଏ ଯେ ଆପଣଙ୍କର ମାଇକ୍ରୋ ଫାଇନାନ୍ସ ପଇସା ରଖିଥିଲେ, ସାହାରାର ପଇସା ରଖିଥିଲେ, ରୋଜ୍ ଭ୍ୟାଲି ରଖିଥିଲେ, ଆଲକାମିଷ୍ଟ, ପ୍ରାୟ କମ୍ପାନୀ କି ଆପଣଙ୍କର XYZ ଯେଉଁ କମ୍ପାନୀ ରଖିଥିଲେ, ଆପଣ କାଗଜ ଆଣନ୍ତୁ। ଲୋକ କାଗଜ ନେଇକି ଯିବେ ସେଠି। ଆପଣଙ୍କ ଯଦି ଆପଣଙ୍କ ପାଖରେ ନାଁ ଶୋ କଲା ତ ଭଲ କଥା, ଯଦି ନାଁ ନ ଶୋ କଲା, ଡାଇରେକ୍ଟ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ପୁରା ପରଫେକ୍ଟଲି ହିସାବ ଯାଇପାରିବ ଆପଣଙ୍କ ସରକାର ପାଖକୁ। ଏବଂ ସେ ମଧ୍ୟ ବି କାରଣ ଲୋକଙ୍କ ପାଖରେ ଆପଣ ସ୍କାନ୍ କରି ମଧ୍ୟ ଟ୍ୟାବ୍ ଫଟୋ ଉଠେଇକି ନେଇପାରିବେ। ବାସ୍, that is very easily ହେଇପାରିବ ଏବଂ ସଫିସିଏଣ୍ଟ ଡକୁମେଣ୍ଟ ଯେଉଁଠି 2026 ମସିହାରେ ଏଟା ସବୁଠୁ ବେଷ୍ଟ ତରିକା ଲୋକଙ୍କ ପଇସା ପାଇବା ପାଇଁ। ଆଉ ଏ ଜମାନାରେ ବର୍ତ୍ତମାନ ଆଜି ଏଟା ସବୁ ଜିନିଷ ଅନ୍ the spot ହେଲାଣି, ତ ଆପଣ କ'ଣ ପାଇଁ ଏଟାକୁ ଅନ୍ the spot କରୁନାହାନ୍ତି, ଯାହାଫଳରେ ଲୋକଙ୍କୁ ଆଉ ପୋଷ୍ଟାଲ ଯିବାକୁ ପଡ଼ନ୍ତା ନାହିଁ, କେଉଁଠି ବା ପଞ୍ଚାୟତ ଯିବାକୁ ପଡ଼ନ୍ତା ନାହିଁ। ଲୋକ ବି ପଇସା ଖର୍ଚ୍ଚ ମଧ୍ୟ ଆଗରୁ ପୂର୍ବରୁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରିଛନ୍ତି ମଧ୍ୟ ପୂର୍ବରୁ ମଧ୍ୟ ବି ଏଜେଣ୍ଟମାନଙ୍କ ମାଧ୍ୟମରେ କି ଏଜେଣ୍ଟମାନେ ଖର୍ଚ୍ଚ କରିଛନ୍ତି। ତ ଦୟାକରି ଲଙ୍ଗରିଂ ନ କରି ସଲ୍ଭ କରନ୍ତୁ, ଯାହାଫଳରେ ଏଜେଣ୍ଟମାନେ ବି ବହୁତ ବି ଆଜି ପର୍ଯ୍ୟନ୍ତ ଯେଉଁମାନେ ଭଲ ଭଲ ଏଜେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପଇସା ପତ୍ର କାହାର ବି ଖାଇନାହାନ୍ତି, ସେମାନେ ପଇସା ରଖିଦିଆଯାଇଥିଲେ କମ୍ପାନୀ, ସେ ପଇସା ମଧ୍ୟ ବୁଡ଼ି ଯାଇଛି, ସେମାନେ ବାଟ ବି ଚାଲିପାରୁନାହାନ୍ତି। କିନ୍ତୁ ପ୍ରକୃତରେ ବହୁତ ଏଜେଣ୍ଟ ବି ପଇସା ଖାଇଛନ୍ତି, ସେ ପର କଥା। କିନ୍ତୁ ବହୁତ ଏଜେଣ୍ଟ ଅଛନ୍ତି କି ନିର୍ଦ୍ଦୋଷରେ ମଧ୍ୟ ବି ବର୍ତ୍ତମାନ ବି ଆଜିକା ଡେଟ୍ ମଧ୍ୟ ଗାଁ ଗାଁରେ ମଧ୍ୟ ବି ସେମାନେ ଅନ୍ୟ ଲୋକମାନେ ନିନ୍ଦା ଅପବାଦ ଶୁଣୁଛନ୍ତି, କାରଣ ଯେହେତୁ ସେମାନେ ତାଙ୍କ ମାଧ୍ୟମରେ ଟଙ୍କା ଉଠେଇଥିଲେ ସେମାନେ ମାର୍କେଟରୁ। ତ ଯାହା ବି ହେଉ, ସେ ପୁରୁଣା କଥା ବିଲକୁଲ ଦୋହରାଇବାକୁ ମୁଁ ଚାହୁଁନାହିଁ। ତ ଯଦି ପ୍ରକୃତରେ ଆମେ ସମସ୍ତେ ଏଜେଣ୍ଟ ବି ଯାହା ଭିଡ଼ିଓ ଦେଖୁଥିବେ, ଯେଉଁମାନଙ୍କ ପଇସା ଦେଇ ସେମାନେ ବି ଭିଡ଼ିଓ ଦେଖୁଥିବେ, ମୁଁ ମଧ୍ୟ ବି ତା ଦେହରେ ଇନଭଲ୍ଭ ଥିଲି ମାଇକ୍ରୋ ଫାଇନାନ୍ସ ଅନ୍ୟାନ୍ୟ ମଧ୍ୟରେ ବି। କିନ୍ତୁ ପ୍ରକୃତରେ ସମସ୍ତେ ଚାହାନ୍ତି ସଲ୍ଭ କରିବା ପାଇଁ। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆନ୍ତରିକତା ଅଛି ସଲ୍ଭ କରିବା ପାଇଁ, ଖାଲି ପେପର ଟିଭି ନ୍ୟୁଜ୍ରେ କରିକି ସମସ୍ତେ ଭ୍ୟୁ ଛାପିଲା ପରେ ତୁରନ୍ତ କିଏ ଘର ଆଗେ ବସିଯିବ, ସେୟା ନ କରିକି ପ୍ରକୃତରେ ପଇସା ଦେବା ବ୍ୟବସ୍ଥା କରନ୍ତୁ, ଯଦି ପ୍ରକୃତ ଦେବାକୁ ଇଚ୍ଛା ଅଛି। ଏବଂ ଯେଉଁଟା ମୁଁ କହିଲି ଗୋଟେ ୟୁଟ୍ୟୁବର ହିସାବରେ କହିଲି, ଯେଉଁମାନେ ଦର୍ଶକ ଦେଖୁଥିବେ, ବହୁତ ଲୋକ ଏଜେଣ୍ଟ ବି ଥିବେ, ପଇସା ରଖିଥିବା ଲୋକ ମଧ୍ୟ ଥିବେ, କେତେ ହୀନସ୍ତା ହେଉଛନ୍ତି ଆଜି 15 ବର୍ଷ ହେଲାଣି ଆଜି ସେମାନଙ୍କୁ ଅଙ୍ଗାଙ୍ଗୀ ଭାବରେ ମୁଁ ଜଡ଼ିତ, କାରଣ ଯେହେତୁ ମୁଁ ଏଟାକୁ ଅଙ୍ଗେ ନିଭେଇଛି, ଯେଉଁମାନେ ଗୋଟେ ଏଜେଣ୍ଟ ହିସାବରେ ନିଭେଇଛି ଏବଂ ଲୋକଙ୍କର ଅବସ୍ଥା କ'ଣ ମୁଁ ଆଜ୍ଞା ଆଖି ଆଗରେ ମଧ୍ୟ ଦେଖିଛି। ତଥାପି କିଛି ଲୋକଙ୍କ ଟଙ୍କା ମଧ୍ୟ ମୁଁ ହାତରୁ ମଧ୍ୟ ବି 4-5 ଲକ୍ଷ ମଧ୍ୟ ଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ପଇସା ଆଜ୍ଞା ଦେବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କହିଛି କ'ଣ କଥା ମୁଁ ପରେ ତ କହିବି। କିନ୍ତୁ କଥା ପଡ଼ିଛି କ'ଣ, ଯେଉଁମାନଙ୍କର ଏଇ ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଅର୍ଥ ବିଭାଗ ତରଫରୁ ଯେଉଁ ଚିଠିଟି ଆଇ ଦେଖନ୍ତୁ, ମୁଁ ଆଉଥରେ ବି ଲଗାଇ ଦେଉଛି, ଏଟାକୁ ସ୍କ୍ରିନସଟ୍ ରଖନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ 2-3ଟା ଭିଡ଼ିଓ ଅଛି, ଏଠି ବି ସାମ୍ନା ଦେଖନ୍ତୁ ଗୋଟେ ଭିଡ଼ିଓ ଆସୁଛି, ଆକୁ ମଧ୍ୟ ମୁଁ ଲଗାଇ ଦେଉଛି। ଏ ଭିଡ଼ିଓଟା ଦେଖିକି ମଧ୍ୟ ବି ଆପଣ ଦରକାର ପଡ଼ିଲେ ବି OPID act check କରନ୍ତୁ। ଯଦି ସେଠି ନାଁ ନଥିବ RI office ବି ମାଡ଼ିଯାଆନ୍ତୁ। ଏବଂ ଏଠି RI ଅଫିସରେ ମଧ୍ୟ ନିୟମ କରିବା କଥା ଯେ ସାର୍ବଜନୀନ ଭାବରେ ଯେଉଁମାନଙ୍କର ନାଁ ଆସି ତାଙ୍କୁ ମଧ୍ୟ ପଦାରେ ମଧ୍ୟ ଝୁଲେଇ ଦେବା କଥା, ଯାହାଫଳରେ ଲୋକ ଇଜିଲି ଆପଣ ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ମନେ ଥିବ, ତୁରନ୍ତ ଯାଇକି ତ ଚେକ୍ କରି ଥରେ ନିଅନ୍ତୁ, ଚେକ୍ କରିକି ଆପଣ ଡକୁମେଣ୍ଟ ମଧ୍ୟ ବି ଭେରିଫାଏ କରି ନିଅନ୍ତୁ। କାହିଁକିନା ଏ ତାରିଖ ଆପଣଙ୍କର 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ମାର୍ଚ୍ଚରେ ଥିଲା 31 ପର୍ଯ୍ୟନ୍ତ, ଅଗଷ୍ଟ ପର୍ଯ୍ୟନ୍ତ 26 ପର୍ଯ୍ୟନ୍ତ ହେଇଛି। କିନ୍ତୁ କଥା ପଡ଼ୁଛି ଏଠି କ'ଣ, ଯେଉଁମାନଙ୍କର ନାଁ ନାହିଁ କି ଯେଉଁ କମ୍ପାନୀଙ୍କର ନାଁ ନାହିଁ, ଦୟାକରି ସରକାର ଏହାକୁ ପୁରାନ୍ତୁ। ମାଇକ୍ରୋ ଫାଇନାନ୍ସ ଖାସ କରି ମୁଁ କହୁଛି, ସାହାରା ଇଣ୍ଡିଆ ନା ଆପଣଙ୍କର ଯେଉଁ ଆଲକାମିଷ୍ଟ କଥା କହୁଛି, ଯେଉଁ କମ୍ପାନୀଙ୍କର ନାହିଁ, ଖାସ କରିକି ପ୍ୟାନ୍ କାର୍ଡ଼ କଥା କହୁଛି, ଯିଏ ଯେଉଁ ଆପଣଙ୍କର ଯାହା କାଟାଗୋରୀ ଯାଉଛନ୍ତି, ଯାହା ଆପଣଙ୍କ ନିୟମ କାନୁନ ଯାହା ଥିବ, ଏମାନଙ୍କର ଲିଷ୍ଟ ଆଡ଼୍ କରାଯାଉ। ଦେଖିବେ ବହୁତ ଲୋକ ମଧ୍ୟ ଟଙ୍କା ମାନେ ଆପ୍ଲାଏ କରିବେ, ବହୁତ ଲୋକ ମଧ୍ୟ ଗରିବ ଲୋକ ଟଙ୍କା ମଧ୍ୟ ପାଇଯିବେ। ହଁ, ସବୁଠୁ ବଡ଼ କଥା ହେଉଛି କ'ଣ, 10,000 ଟଙ୍କା ବାଲାଙ୍କ ସିନା ହେଇଯିବ, ବାକି 20,000, 50,000, ଲକ୍ଷେ ଟଙ୍କା ଯେପରି ସାହାରା ଯେପରି ପଇସା ଫେରାଇଲା, ଇଏ ମଧ୍ୟ ଯଦି ସଡ଼ନଲି କାମ କରାଯାଏ, 10 ବାଲାଙ୍କୁ ଦିଆଯିବ, ତାପରେ 50 ବାଲାଙ୍କୁ ଦିଆଯିବ, ଏମିତି ଲୋକ ମଧ୍ୟ ଟଙ୍କା ମଧ୍ୟ ବି ପାଇଯିବେ। କିନ୍ତୁ ଆଜ୍ଞା କଥା କାମ ଆଜ୍ଞା ବଡ଼ ବଡ଼, କାମ ଆଜ୍ଞା ଜିରୋ। ଆପଣ କ'ଣ ଲାଗିବ ଆଜ୍ଞା ମୁଁ ଜାଣିନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଦରକାର ପଡ଼ିଲେ ଆପଣ ମଧ୍ୟ ସର୍ଟ ଆଉଟ୍ ମଧ୍ୟ ବି କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପଇସା ପଡ଼େ ନା। ନେକ୍ସଟ ଟାଇମ୍ ଆମର ଯାହା ଆବାଜ ଉଠାଉଛୁ ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକଟି ଟପିକ୍ ଉପରେ, ତା ଲୋକଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚିବା ଆମର ହେଉଛି ଆପଣଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ଆମ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିଦିଅନ୍ତୁ, ଏଇଠି ମଧ୍ୟ ଲଗେଇଉଛି, ମଧ୍ୟ ଦେଖିଦିଅନ୍ତୁ।